ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ 10ମ ଅଧ୍ୟାୟସ୍ଥ 24ରୁ 29 ପଦାବଳୀ ଗୁଡ଼ିକ ଉପରେ।
ଦ୍ୱାରକା ଗମନେ ଉଦ୍ଯୋଗୀ ଯୁଧିଷ୍ଠିରଙ୍କୁ ଆଜ୍ଞା ମାଗି, ଜଣ ଜଣକେ କରି କୋଳ, ସୁହୃଦ ପ୍ରେମ ବାକ୍ୟେ ଭୋଳ। ରଥେ ବସିଲେ ବନମାଳୀ, ତୁଲେ ସକଳ ବନ୍ଧୁ ମିଳି। କୃଷ୍ଣ ସୁଭଦ୍ରା କୁନ୍ତୀ ସୁତେ, ରାଜା ଏ ଆସିଥିଲେ ଯେତେ। ଗାନ୍ଧାରୀ ଧୃତରାଷ୍ଟ୍ର ମେଳେ, ଯୁଯୁତ୍ସୁ ଗୌତମ ତୁଲେ। ଧୌମ୍ୟ ସଙ୍ଗତେ ଭୀମ ଗଲା, ଉତ୍ତରା ନାରୀ ସଙ୍ଗେ ଥିଲା।
ଏ ପଦାବଳୀ ଭିତରେ ଯେଉଁ ସାର କଥା ଆସନ୍ତି, ସେ ସମ୍ପର୍କରେ ଆପଣମାନେ ପୂର୍ବରୁ ଶୁଣିଛନ୍ତି ଯେ ଭଗବାନ ଧର୍ମକୁ ସ୍ଥାପନା କରିସାରିବା ପରେ ଧର୍ମଙ୍କର ରାଜ୍ୟରେ କିଛି ମାସ ରହିଯାଇଛନ୍ତି। ଏବେ ନିଜ ରାଜ୍ୟକୁ ବାହୁଡ଼ି ଯିବାର ସମୟ ଉପସ୍ଥିତ ହେଇଛି। ଏହି ସମୟକୁ ଭଗବାନଙ୍କର ଦ୍ୱାରକା ଗମନ ବୋଲି କୁହାଯାଇପାରେ। ତ ଯେତେବେଳେ ଖବର ପ୍ରଚାରିତ ହେଇଯାଇଛି ହସ୍ତିନାପୁରରେ ଭଗବାନ ନିଜ ପୁରକୁ ବାହୁଡ଼ି ଯିବେ, ସମସ୍ତେ ବିଚଳିତ ହେଇଯାଇଛନ୍ତି ଏବଂ ସେ ଯାତ୍ରା କିଭଳି ହେଇଛି ତାହାକୁ ଶ୍ରୀଳ ଜଗନ୍ନାଥ ଦାସ ସାଙ୍ଗୀତିକତାର ତାଳେ ତାଳେ କିଭଳି ରୂପ ଦେଇଛନ୍ତି ତାହାକୁ ଆସନ୍ତୁ ଜାଣିବା। ଦ୍ୱାରକା ଗମନେ ଉଦ୍ଯୋଗୀ ଯୁଧିଷ୍ଠିରଙ୍କୁ ଆଜ୍ଞା ମାଗି। ଭଗବାନ ଦ୍ୱାରକା ଯିବାକୁ ମନ କଲେ। ସର୍ବଶ୍ରେଷ୍ଠ ଇଚ୍ଛାର ଅଧୀଶ୍ୱର ଭଗବାନ ଶ୍ରୀକୃଷ୍ଣ। ତାଙ୍କର ଯେତେବେଳେ ଇଚ୍ଛା ହେଲା ଯେ ସେ ଦ୍ୱାରକାକୁ ଚାଲିଯିବେ ବୋଲି, ତ ସେ ଉଦ୍ଯୋଗ କଲେ ଦ୍ୱାରକାକୁ ଯିବା ପାଇଁ। ଏଥିପାଇଁ ମହାରାଜ ଯୁଧିଷ୍ଠିରଙ୍କ ଆଜ୍ଞା ସେ ମାଗିଲେ। ଜଣ ଜଣକେ କରି କୋଳ, ସୁହୃଦ ପ୍ରେମ ବାକ୍ୟେ ଭୋଳ। ଯେଉଁମାନେ ସେଠି ଉପସ୍ଥିତ ଥିଲେ ସମସ୍ତଙ୍କୁ ଜଣ ଜଣକୁ କୋଳ କଲେ ଭଗବାନ। କି ଅନନ୍ତ ସୁଖ ପାଇଥିବେ ଦର୍ଶକ ବନ୍ଧୁ, ଆପଣ ଅନୁମାନ କରନ୍ତୁ। ଭଗବାନଙ୍କର କୋଳର ସୁଖ ସର୍ବଶ୍ରେଷ୍ଠ ସୁଖ, ତାକୁ ଉପଲବ୍ଧି କରିଥିଲେ ପାଣ୍ଡବଗଣ ଆଉ ଯେଉଁମାନେ ଉପସ୍ଥିତ ଥିଲେ ସେଦିନ ଭଗବାନଙ୍କର ଦ୍ୱାରକା ଗମନରେ। ସୁହୃଦ ପ୍ରେମ ବାକ୍ୟେ ଭୋଳ, ବନ୍ଧୁ ପଣିଆର ଯେଉଁ କଥା, ମିଠା କଥା, ସେ ମିଠା କଥାରେ ଭଗବାନ ସମସ୍ତଙ୍କୁ ସନ୍ତୁଷ୍ଟ କରୁଥିଲେ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରି ଯାଇ ରଥରେ ସେଇ ବନମାଳୀ ଭଗବାନ ଶ୍ରୀକୃଷ୍ଣ ବିରାଜମାନ କରିଗଲେ। ରଥେ ବସିଲେ ବନମାଳୀ, ତୁଲେ ସକଳ ବନ୍ଧୁ ମିଳି। ସବୁ ବନ୍ଧୁମାନଙ୍କୁ ଧରି ସେ ରଥରେ ଯେତେବେଳେ ବସିଗଲେ, କୋଉ କୋଉମାନେ ସେଠି ଥିଲେ? ଆଉ କୃଷ୍ଣା ସୁଭଦ୍ରା କୁନ୍ତୀ ସୁତେ, ରାଜା ଏ ଆସିଥିଲେ ଯେତେ। କୃଷ୍ଣା ଯେ ଦ୍ରୌପଦୀ, ସୁଭଦ୍ରା, କୁନ୍ତୀ ଏମାନେ ଉପସ୍ଥିତ ଥିଲେ। ଉପସ୍ଥିତ ଥିଲେ ଯେଉଁ ରାଜାମାନେ ଆସି ପହଞ୍ଚିଥିଲେ ଭଗବାନଙ୍କର ଦ୍ୱାରକା ଗମନକୁ ଦେଖିବା ପାଇଁ, ସେମାନେ ଉପସ୍ଥିତ ଥିଲେ, ବନ୍ଧୁବର୍ଗ ଉପସ୍ଥିତ ଥିଲେ। ଆଉ ଗାନ୍ଧାରୀ ଧୃତରାଷ୍ଟ୍ର ମେଳେ, ଯୁଯୁତ୍ସୁ ଗୌତମ ତୁଲେ। ଧୃତରାଷ୍ଟ୍ର ମା ଗାନ୍ଧାରୀ ମଧ୍ୟ ଉପସ୍ଥିତ ଥିଲେ। ଯୁଯୁତ୍ସୁ ଧୃତରାଷ୍ଟ୍ରଙ୍କର ଯେଉଁ ଶୂଦ୍ର ଜାତୀୟା ଦାସୀ ଗର୍ଭରୁ ଜାତ ସନ୍ତାନ ଯୁଯୁତ୍ସୁ ନାମକ ଯୋଦ୍ଧା ଉପସ୍ଥିତ ଥିଲେ, ଯିଏ ମହାଭାରତ ଯୁଦ୍ଧରେ ଭୂରିଶ୍ରବାକୁ ନିଧନ କରିଥିଲେ। ସେମାନଙ୍କ ଭିତରେ ଥିଲେ ଗୌତମ, ଧୌମ୍ୟ ପ୍ରମୁଖ ଋଷିମାନେ ଏବଂ ଭୀମ ମଧ୍ୟ ରହିଥିଲେ। ଏହି ସମୟରେ ଅନ୍ୟ ନାରୀମାନଙ୍କ ଗହଣରେ ଉତ୍ତରା ଆସି ପହଞ୍ଚିଲେ, ଯେଉଁ ଉତ୍ତରାଙ୍କ ଗର୍ଭରେ ବଢ଼ୁଥିଲେ ପରୀକ୍ଷିତ ମହାରାଜ, ସେଇ ଉତ୍ତରା ଆସି ଭଗବାନଙ୍କୁ ଗର୍ଭ ରକ୍ଷା କରିବା ପାଇଁ ନିବେଦନଟିଏ ମନ ଭିତରେ ପ୍ରକାଶ କଲେ। ଏଇଭଳି ବନ୍ଧୁମାନଙ୍କ ଗହଣରେ ସମସ୍ତଙ୍କୁ ଶାନ୍ତ କରି ପ୍ରିୟ ବାକ୍ୟ କହି ଭଗବାନ ଦ୍ୱାରକା ଗମନକୁ ସାର୍ଥକ କରିବାକୁ ଚାଲିଲେ। ପ୍ରିୟ ଦର୍ଶକ ବନ୍ଧୁ, ଭାଗବତ ପ୍ରମାଣ ଦିଅନ୍ତି ଯେ କୋମଳ ମଧୁର ବଚନ କହି ତୋ ଶିବ ପ୍ରାଣୀ ମନ। ଆଜି ଭଗବାନ ନିଜେ କରିକିରି ଦେଖେଇ ଦେଇଛନ୍ତି। ବିଦାୟ ବେଳରେ କୋମଳ ମଧୁର ବନ୍ଧୁ ଉପଯୁକ୍ତ ଯେଉଁ ବଚନ, ମିଠା କଥାକୁ କହି ସମସ୍ତଙ୍କୁ ସନ୍ତୁଷ୍ଟ କରୁଛି, ସମସ୍ତଙ୍କୁ ସନ୍ତୁଷ୍ଟ କରୁଛନ୍ତି। ବିଦାୟ ବେଳରେ ଏସବୁ କାର୍ଯ୍ୟ କରିବା ଉଚିତ। ଭଗବାନ ଯେଉଁ ଉପଦେଶ ଦେଇଛନ୍ତି, ଯାହା କରୁଛନ୍ତି, ତାହା ତ ଆମ ସମସ୍ତଙ୍କର ସିଦ୍ଧାନ୍ତ ଶାସ୍ତ୍ର। ସେଇ ଶାସ୍ତ୍ରକୁ ଆପଣେଇ ନେଲେ ଜୀବନ ଧନ୍ୟ ହୋଇଯିବ। ଆସନ୍ତୁ ଜୟ ଜଗନ୍ନାଥ କହି ସେଇ ଜୀବନକୁ ଆମେ ଧନ୍ୟ କରିବା। ଜୟ ଜଗନ୍ନାଥ।